ଜଣେ ଆଜ୍ଞା କମେଣ୍ଟ କରିଥିଲେ ବାସଙ୍ଗ ଉପରେ ଟିକେ କହୁନ୍ ବୋଲିକରି। ଏଇଟା ହଉଛି ବାସଙ୍ଗ ପତ୍ର, ତା ବାସଙ୍ଗ ଗଛ। ଏଇଟା ଦେଖୁନ୍, ବାସଙ୍ଗ, ହିନ୍ଦୀ ଭାଷାରେ ବାସା ବୋଲି କହିସୁଁ। ଏ ପତ୍ର ଯାହାକି ଯଦି ପୁରୁଣା ଶ୍ୱାସ ରୋଗ ହେଇଥିବା, ଯାହାକି ବେଶୀ କାଶ ହେଇ ହେଇ ଶ୍ୱାସ ପରିଣତ ହେଇଥିବା। ଶ୍ୱାସ ବି ଚାର ପ୍ରକାର ଅଛେ: କଫଜନିତ ଶ୍ୱାସ, ଉର୍ଦ୍ଧ୍ୱଜନିତ ଶ୍ୱାସ, ନୀଚଜନିତ ଶ୍ୱାସ। ନୀଚଜନିତ କାଁଟା କରିବା, ଉଚ୍ଚଜନିତ ଶ୍ୱାସ ଏଟା ହଉଛି ଉଚ୍ଚଜନିତ ଶ୍ୱାସ। କଫଜନିତ ଏଟା ହଉଛି କଫଜନିତ ଶ୍ୱାସ। ତ ଏ ଶ୍ୱାସ ଲାଗି ତା ପତ୍ରକୁ ନେଲେ, ଦେଖନ୍ତୁ, ପତ୍ରକୁ ନେଲେ, ପାଞ୍ଚଟାକୁ ଛେଞ୍ଚି ଦେଲେ, ସିଝାବେ। ଖାଲି ଗୋଟେ ପତ୍ର, କିଛି ନେଇ ଦେବେ, ଖାଲି ବାସଙ୍ଗ ପତ୍ରକୁ ନେବେ, ପାଞ୍ଚଟା ତୁଲି ନେବେ, ଛେଞ୍ଚି ଦେବେ, ମାତ୍ର ଅଧା ଲିଟର ପାଣିରେ ସିଝାବେ। ଅଧା ଲିଟର ପାଣିର ଏକ ଚତୁର୍ଥାଂଶ ଯେତେବେଳେ ବଢ଼ିଯିବା, ଯେତେବେଳେ ଏକ କପ୍ ଏତି ବଚିଯିବା, ସେଟା ଛାଣିଦେବେ। ଖାଲି ପେଟରେ ସେଟାକେ ପିଇବେ। ସକାଳେ ତ ଦୁଇ ଢୋକ ପିଇବେ, ବେଲାକୁ ଦୁଇ ଢୋକ ପିଇବେ, ସନ୍ଧ୍ୟାରେ ଦୁଇ ଢୋକ ପିଇବେ। ପୁଣି ଏ ପତ୍ର କାମ କଲା, ତାର ବୁନ୍ଦରେ କିମ୍ବା ତାର ଶାଖା ପ୍ରଶାଖା ଯଦି ଦରକାର ଅଛି ବୋଲେ ତାର ଛାଲି ନେବେ, ଛାଲିକୁ ବାଟି ଦେବେ, ଆର୍ ଛୋଟ ଛୋଟ ବଟିକା ବନେଇବେ। ମସୁରୀ ଏଡ଼ିକି ଏଡ଼ିକି ବଟିକା ବନାବେ, ବେଶୀ ନି କରବେ। ମସୁରୀ, ବଡ଼ ମସୁରୀ, ମସୁରୀ ଦୁଇ ପ୍ରକାର ରହୁଛେ, ଯେନ୍ତାକି ଛୋଟ ମସୁରୀ ରହୁଛେ ଆଉ ବଡ଼ ମସୁରୀ ରହୁଛେ। ବଡ଼ ମସୁରୀ ଏଡ଼ିକି ବଟିକା ବନାବେ ଆଉ ଚାରି ଚାରିଟା ବଟିକା, ସକାଳେ ଚାରିଟା ବଟିକା, ସନ୍ଧ୍ୟାରେ ଚାରିଟା ବଟିକା ଖାଇବେ ଆଜ୍ଞା। ଏ ହାତ ପୀଡ଼ା, ଗୋଡ଼ ପୀଡ଼ା, ଗଣ୍ଠି ପୀଡ଼ା ମଧ୍ୟ କମିଯିବା। ମାତ୍ର ଏ ବାସଙ୍ଗ ପତ୍ର, ଗୋଟେ ବାସଙ୍ଗ ପତ୍ରରେ କେତେ ରୋଗ ଆରୋଗ୍ୟ ହେଉଛି ଦେଖ। ଆମ ଶ୍ୱାସ ରୋଗ ଭଲ ହେଇଗଲା, ପୁଣି ବାତ ରୋଗ ଭଲ ହେଇଗଲା। ସେଥିଲାଗି ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଘରେ ଏ ବାସଙ୍ଗ ଗଛ ପ୍ରତ୍ୟେକ ଘରେ ରହିବାର କଥା, ବାସଙ୍ଗ ପତ୍ର ଗୋଟେ ରହିବାର କଥା, ତୁଳସୀ ଗଛ ରହିବାର କଥା। ଠିକ୍ ଅଛି, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ଥିଲେ ମୋତେ ଆପଣମାନେ ପୁଣି ଥରେ ସାକ୍ଷାତ କରିବେ ଆସନ୍ତାକାଲି। 8018611107ରେ ଆପଣମାନେ କଲ୍ କରନ୍, କମେଣ୍ଟ କରନ୍, ମୁଇଁ ତାର ଉପରେ ଆଉ କହିବି। ହରି ଓମ୍, ଶାନ୍ତି।